2009 ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ଫିଙ୍ଗା ମାମଲାର ଆଜି ରାୟ ପ୍ରକାଶ ପାଇଛି। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ତାର ସହଯୋଗୀ ଅନିଲ ଦଳସିଂ ରାୟକୁ 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 15,000 ଟଙ୍କା ଜରିମାନାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଦାଲତର ଏ ରାୟ ପ୍ରତି ସମ୍ମାନ ଜଣାଇଥିଲେ ମଧ୍ୟ ଦଣ୍ଡବିଧାନରେ ଖୁସି ନାହାନ୍ତି ପ୍ରମୋଦିନୀ ଆଉ ତାଙ୍କର ପରିବାର। ଦୋଷୀକୁ ଆହୁରି କଠୋର ସଜା ହେଉ, ସେ ଆଜୀବନ ଜେଲରେ ରହୁ, ଏଭଳି ଲୋକ ସାରା ଜୀବନ ଜେଲରେ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। କଠୋର ସଜା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରମୋଦିନୀ କହିଛନ୍ତି। 2009 ଏପ୍ରିଲ 18 ତାରିଖ ସନ୍ଧ୍ୟାରେ ତିର୍ତ୍ତୋଲ ଥାନା କନକପୁର ଗ୍ରାମର କଲେଜ ଛାତ୍ରୀ ପ୍ରମୋଦିନୀ ରାଉଳ ତାଙ୍କ ଭାଇ ସହିତ ଘରକୁ ଫେରୁଥିଲେ। ତାଙ୍କ ଉପରକୁ ସେତେବେଳେ ଏସିଡ୍ ମାଡ଼ ହୋଇଥିଲା। ଏହି ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କ ଶରୀରର 80% ବା 80 ଭାଗ ପୋଡ଼ିଯାଇଥିଲା ଏବଂ ଦୁଇଟି ଆଖି ନଷ୍ଟ ହୋଇଯାଇଥିଲା। ପ୍ରାୟ 9 ମାସ ଧରି ପ୍ରମୋଦିନୀ ଏସ୍ସିବି ମେଡିକାଲ ଆଇସିୟୁରେ ଜୀବନ ସହିତ ମରଣ ସହିତ ସଂଘର୍ଷ କରିଥିଲେ। 5 ବର୍ଷ ବେଡ୍ରେ ପଡ଼ିବା ପରେ 2014ରେ ସେ ଉଠି ଚାଲିବାକୁ ସକ୍ଷମ ହୋଇଥିଲେ। ପ୍ରମୋଦିନୀ ଏବେ ଦିଲ୍ଲୀର ଗୋଟେ ଏନ୍ଜିଓରେ କାମ କରୁଛନ୍ତି। ଷ୍ଟପ୍ ଏସିଡ୍ ଆଟାକ୍ ନାମରେ ଗୋଟେ ସଂଗଠନ ଖୋଲି ଓଡ଼ିଶାରେ ଏସିଡ୍ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ କାମ କରୁଛନ୍ତି।
14 ବର୍ଷ କଷ୍ଟ କଲା ପରେ ଆଜି ଯେଉଁ ରାୟଟା ପ୍ରକାଶ ହେଇ ତାକୁ 14 ବର୍ଷ ସଜା ମିଳିଛି ଦୁଇ ଜଣ କଲପ୍ରିଟକୁ। ସେ ସଜାରେ ହଁ, ଠିକ୍ ଅଛି, ଜଜ୍ଙ୍କ ନିୟମକୁ ମୁଁ କେବେ ଅବମାନନା କରିବିନି। ମୋ ଆଡ଼ଭୋକେଟ୍ ବହୁତ ପ୍ରୟାସ କରିଛନ୍ତି 2009 ଆକର୍ଡିଂ ଲ ଟୁ ସେ ବହୁତ ଚେଷ୍ଟା କରିଛନ୍ତି ଆଣ୍ଡ ତାକୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ଦେବା ପାଇଁ। ଆମେ ଚେଷ୍ଟା କରିବୁ, ଆଗକୁ ବି ଆପିଲ୍ କରିବୁ, ଆହୁରି ହାର୍ଡ ପନିଶମେଣ୍ଟ ହଉ। ହଁ, ଆଜି ପାଇଁ ମୁଁ ସନ୍ତୁଷ୍ଟ ଅଛି, କାରଣ ଏ ଯେଉଁ 14 ବର୍ଷ ହେଲା ଯେଉଁ ଷ୍ଟ୍ରଗଲ୍ କରୁଥିଲେ, ସେ ଏ ଜିନିଷରୁ ମୁଁ ବାହାରିଲି ଆଉ ମୋ କଷ୍ଟର ମୋତେ ମୂଲ୍ୟ କିଛିଟା ମାତ୍ରାରେ ମିଳିଛି। ମୁଁ କହୁନି ମୋତେ ପୁରା ମାତ୍ରାରେ ମିଳିଛି। ଯଦି ଆପଣମାନଙ୍କୁ ଲାଗୁଛି ମୋତେ ପୁରା ମାତ୍ରାରେ ମିଳିଛି, ତ ସେଇଟା ମୁଁ ଭାବିବି, କିନ୍ତୁ ଆପଣମାନେ ଜାଣିଥିବେ ମୁଁ କୋଉ ଟାଇପ୍ର ପେନ୍ ପାଉଛି। ଓବିୟସଲି ମୁଁ ନୁହଁ, ଯେକୌଣସି ମଣିଷ ଉପରେ ଆସିଡ୍ ଆଟାକ୍ ହଉ, ସେ ଜୀବନ ସାରା ପେନ୍ ପାଇବ। ତ ଏ ପେନ୍ ସାଙ୍ଗରେ ସେ ସଜାର କିଛି ବି ଗୋଟେ ଗୋଟେ ପଇସାର ବି ସମାନତା ନାହିଁ। ସେ ଲାଇଫ୍ ଟାଇମ୍ ଜେଲରେ ରହିବା ଦରକାର। ମୁଁ ଆଉ କିଛି ଜାଣିନି, ଆଉ ଫାଶୀ ଚାହୁଁଛି ନା ଆଉ କିଛି ଚାହୁଁନି। ଲାଇଫ୍ ଟାଇମ୍ ଜେଲରେ ରହିବା ଦରକାର, ଯେମିତି ସେଇ ଚାରି କାନ୍ଥ ଭିତରେ ରହିକି ସେ ସେଇଆ ଭାବି ମୋ ପାଇଁ ଆସିଡ୍ ପକେଇଥିଲା କି ମୁଁ ଚାରି କାନ୍ଥ ଭିତରେ ରହିବି, ମୁଁ ସର୍ଭାଇଭ୍ କରିପାରିବିନି, ଜୀବନରେ ଆଗକୁ ବଢ଼ିପାରିବିନି। ସେ ସେଇଟା ରିଅଲାଇଜ୍ କରୁ କି ସେ କ'ଣ କରିଛି। ଗୋଟେ ନିଜର ଇଗୋକୁ ସାଟିସ୍ଫାଇଡ୍ କରିବା ପାଇଁ ଗୋଟେ ଝିଅର ଜୀବନକୁ ସେ କୋଉ ଟାଇପ୍ର ବର୍ବାଦ କରିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ପେନ୍ ଫିଲ୍ କରୁଛି।
ତା ମନରେ କିଛି ଅଫସୋସ ବି ନାହିଁ। ଏଇ ଟାଇପ୍ର ପନିଶମେଣ୍ଟ ହେଲେ ତାଙ୍କ ପାଇଁ ତ ଖୁସି, ଆହୁରି ଜେଲରେ ରହିଲେ, ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଉପର କୋର୍ଟରେ ଆପ୍ଲାଏ କରିବା ପାଇଁ, ଯେମିତି କଡ଼ା ପନିଶମେଣ୍ଟ ରହିବ, ଯେମିତି ସେକେଣ୍ଡ ଟାଇମ୍ କିଏ ଏଇଭଳିଆ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ। ଆଶା ଅଲରେଡ଼ି ଲାଇଫ୍ ଟାଇମ୍ ଜେଲରେ, ନହେଲେ ତାକୁ ଏମିତି କିଛି କଡ଼ା ପନିଶମେଣ୍ଟ କୋର୍ଟ ଦଉ, ଯେମିତି ଏଇ ଟାଇପ୍ର ଆସିଡ୍ ଆଟାକ୍ ଆମ ଓଡ଼ିଶାରେ ନ ହଉ। ମୁଁ ତ 2014 ତାକୁ ରାନୀକୁ ଜାଣିଛି, କିନ୍ତୁ ଇନ୍ସପାୟାର କ'ଣ ମୁଁ ଜାଣିଛି, ଏଇ ଟାଇପ୍ର ଥରେ ଏସିଡ୍ ଆଟାକ୍ ହେଲା ପରେ ଜଣେ ଲଙ୍ଗ ଟାଇମ୍, ମାନେ ଜୀବନ ସାରା ସିଏ ତାର ଯନ୍ତ୍ରଣାଟାକୁ ମୁଁ ଦେଖୁଛି ଆଉ ଅବି ମୁଁ ନିଜେ ଲିଭଉଛି।
ତ ଏମିତି ତାକୁ ଦଣ୍ଡ ଦିଆଯାଉ, ଯେତିକି କଷ୍ଟ ସିଏ ଦେଇଛି ମୋ ଝିଅକୁ, ଏ ଦୁନିଆକୁ, ତ ସେତିକି କଷ୍ଟ ସିଏ ପାଉ ଯେ ସିଏ ନିଜେ ଅନୁଭବ କରୁ ଯେ ମୁଁ ଗୋଟେ ଭୁଲ କାମ ପାଇଁ ମୁଁ ସାରା ଜୀବନ ଅନୁତାପ୍ତ କରୁଛି କି ସେଇ ଇଏରେ ମୁଁ ମୋର ଦିନ ବି ସମୟ ଯାଉଛି, କି କିଛି ଉଦାହରଣ ଦେଖାଉ ସମାଜକୁ ଯେ ମୁଁ ଏଇ ଭୁଲ କରିଥିଲି ବୋଲି ଏ ଦଣ୍ଡ ପାଉଛି।
ଆଜି ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ ଓମେନ୍ସ କୋର୍ଟ ତାକୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲ ଦଣ୍ଡ। ଆଗକୁ ଭିକ୍ଟିମ, ଯେହେତୁ ଏଇଟା ମୋର କୋର୍ଟରେ ଥିଲା, ମୁଁ ଭିକ୍ଟିମ ଉପରେ ନିର୍ଭର କରେ। ଭିକ୍ଟିମ ଚାହିଁଲେ ନିଶ୍ଚିନ୍ତ ଅପିଲ କରିବ ଏବଂ ଦଣ୍ଡ ମଧ୍ୟ ବଢିପାରେ। ଡିଏଲଏସ୍ ତାର ଇଞ୍ଜୁରି ଦେଖି, ଯେହେତୁ ତାର ଗୋଟିଏ ସମ୍ପୂର୍ଣ୍ଣ ଆଖି ନଷ୍ଟ ହେଇଛି, ଗୋଟିଏ ଆଖିକୁ ମାତ୍ର 15%ରୁ 12% ଭିତରେ ଦେଖାଯାଉଛି ଏବଂ ତାର ମୁଣ୍ଡ, ଗୋଟିଏ କାନ, ଚେଷ୍ଟ, ହାତ ଏସବୁ ନଷ୍ଟ ହୋଇଛି। ତେଣୁ ଏ ଇଞ୍ଜୁରି ସବୁ ଲକ୍ଷ୍ୟ କରିକିରି ତାକୁ ଡିଏଲଏସ୍ କମ୍ପେନସେସନ ବ୍ୟବସ୍ଥା।